ଭାଲୁକୁ ଟ୍ରାଙ୍କୁଲାଇଜ ଉଦ୍ୟମ ବେଳେ ଟ୍ରାଙ୍କୁଲାଇଜ ଡୋଜ ବାଜି ଫରେଷ୍ଟର ଆହତ। ଆହତ ଫରେଷ୍ଟର ହେଲେ ବିରାଶଳା ସେକ୍ସନର ଫରେଷ୍ଟର ଦୀପକ ସାହୁ। ଅଚେତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ଭର୍ତ୍ତି କରାଯାଇଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କେରଜୁଳି ଗାଁର ଏ ଘଟଣା। କେରଜୁଳି ଗାଁରେ ଆତଙ୍କ ଖେଳାଇଥିଲା ଭାଲୁ। କପିଳାସ ଆରଆରଟି ଟିମ୍ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭାଲୁକୁ ଟ୍ରାଙ୍କୁଲାଇଜ ଉଦ୍ୟମ ବେଳେ ଟ୍ରାଙ୍କୁଲାଇଜ ଡୋଜ ବାଜି ଫରେଷ୍ଟର ଆହତ ହୋଇଛନ୍ତି। ଆହତ ଫରେଷ୍ଟର ହେଲେ ବିରାଶଳା ସେକ୍ସନର ଫରେଷ୍ଟର ଦୀପକ ସାହୁ। ଅଚେତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କେରଜୁଳି ଗାଁରେ ଏ ଘଟଣା। ଗାଁରେ ଆତଙ୍କ ଖେଳାଇଥିଲା ଭାଲୁ ଏବଂ ତାକୁ କାବୁ କରିବା ପାଇଁ ଟ୍ରାଙ୍କୁଲାଇଜ କରିବା ବେଳେ ଏଭଳି ଏକ ଘଟଣା ଘଟିଲା। ତଥାପି ଏବେ ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ ଜାରି ରହିଛି।
ବହୁତ ଅସୁବିଧା ହେବ ଭାଲୁ ରହିଗଲେ। ତାପରେ ଛୋଟ ଛୋଟ ଛୁଆ ଖେଳୁଛନ୍ତି। ଘର ଚାରିପଟେ ନଟା ଜଙ୍ଗଲ ଅଛି, ଭାଲୁ ବି ନଟା ଜଙ୍ଗଲରେ ଅଛି। ବର୍ତ୍ତମାନ ବାର କାନ୍ଥରେ ବନ ବିଭାଗ ଆସିକି ଅଛନ୍ତି, ତଥାପି ତାକୁ ଚେଷ୍ଟା କରୁଛନ୍ତି, ନେଇ ପାରୁନାହାନ୍ତି।
ଭାଲୁ ତ ଆଘାତ ହେଇକିରି ଘର ସାମ୍ନାରେ ଅଛି। ଆମେ ସକାଳୁ ଏପର୍ଯ୍ୟନ୍ତ ରୋଷେଇବାସ ନାହିଁ। ବନ ବିଭାଗ ଆସିଛନ୍ତି କିନ୍ତୁ ନେଇ ପାରୁନାହାନ୍ତି। ତାକୁ ତୁରନ୍ତ ନେଲେ ଆମେ ଟିକେ ସୁରକ୍ଷିତରେ ରୁହନ୍ତୁ।
ତରୁଣ କୁମାର ଦାସ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ତରୁଣ, ପ୍ରକୃତରେ ଫରେଷ୍ଟରକୁ ବାଜିଲା କେମିତି ଡଟ୍?
ସୂର୍ଯ୍ୟ, ଆମେ ଦେଖନ୍ତୁ ପ୍ରଥମେ କ୍ଲିୟର କରିପାରିବା ଯେ ଯେହେତୁ ଯୋଉ ଆର ଆର ଟିମ୍ ରେସ୍କ୍ୟୁ କରୁଥିବା ବେଳେ ଯୋଉ ଭାଲୁକୁ ତାଙ୍କୁ ଟ୍ରାଙ୍କୁଲାଇଜ କରିଛନ୍ତି। ଫାଷ୍ଟ ଗୋଟେ ପ୍ରଥମ ଡୋଜ ଟ୍ରାଙ୍କୁଲାଇଜ ସରିଯାଇଛି। ଯେହେତୁ ଭାଲୁଟି ଟିକେ ବଡ ଥିଲା, ତେଣୁ ଡୋଜର ପରିମାଣ କମିଥିଲା, ତେଣୁ ସେ ଦ୍ୱିତୀୟ ଡୋଜ ପାଇଁ ସେ ଟ୍ରାଏ କରିଥିଲେ। ଦ୍ୱିତୀୟ ଡୋଜ ଯେତେବେଳେ ଟ୍ରାଏ କରିଛନ୍ତି, ସେତେବେଳେ ଭାଲୁ ନିକଟକୁ ଯାଇଥିଲା, ଟ୍ରାଙ୍କୁଲାଇଜ ଟିମ୍ ଯାଇଥିଲା, ଭାଲୁ ପାଲଟା ଆକ୍ରମଣ କରିବା ମାନେ ଗୋଡେଇଥିଲା।
ଆଚ୍ଛା।
ଗୋଡେଇବା ଫଳରେ ସେମାନେ ଯୋଉ ଦବଡା ଦବଡି ଯୋଉ ଲୋଡ ହେଇକି ଥିଲା, ବନ୍ଧୁକରେ ଥିଲା ଯୋଉ ଟ୍ରାଙ୍କୁଲାଇଜ ମେଡିସିନ ଥିଲା, ସେ ସୃଷ୍ଟି ହେଇଗଲା, ଯାହାଫଳରେ ଯୋଉ ଦୀପକ ସାହୁ ଯିଏ ଅଛନ୍ତି ବିରାଶଳା ଫରେଷ୍ଟର, ତାଙ୍କ ପିଚାରେ ବାଜି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଦୀପକ ଅଚେତ ହେଇଗଲେ ଏବଂ ତାଙ୍କୁ ତୁରନ୍ତ ମେଡିକାଲ ନେଇଗଲେ ତାଙ୍କ ଫରେଷ୍ଟ ଗାର୍ଡରେ। କିନ୍ତୁ ଯୋଉ ଦବଡା ଦୌଡ଼ି ହେଇଛନ୍ତି, ସେଇ ଭିତରେ ତାଙ୍କର ହାତରେ ଚାପି ହେଇଯାଇଛି, ଯାହାଫଳରେ ଗୁଳି ଯୋଉ ଟ୍ରାଙ୍କୁଲାଇଜ ମେଡିସିନ ବି ବାଜି ଯାଇଥିବାର ଜଣାପଡିଛି।
ଆଚ୍ଛା।
ସୂର୍ଯ୍ୟ,
ତେବେ ତରୁଣ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଛି ସୂଚନା ଅଛି କି? ଫରେଷ୍ଟରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ତୁରନ୍ତ ଯେତେବେଳେ ତାର ଟ୍ରାଙ୍କୁଲାଇଜ ବାଜିଛି, ତାଙ୍କୁ ତୁରନ୍ତ ନେଇଯାଇଛନ୍ତି ସେମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ। ବର୍ତ୍ତମାନ ତାର ଚିକିତ୍ସାଧୀନ ଅବସ୍ଥା ଅଛି। ବର୍ତ୍ତମାନ ତାର ଅବସ୍ଥା ସ୍ଥିର ରହିଛି, କିନ୍ତୁ ଚିକିତ୍ସା ଜାରି ରହିଛି, ଯାହା ଡିଏଫଓ ସୂଚନା ଦଉଥିଲେ। କିନ୍ତୁ ଏପଟେ ଦେଖିବା, ଯୋଉ ଭାଲୁଟିକୁ ଗୋଟେ ଡୋଜ ଟ୍ରାଙ୍କୁଲାଇଜ କରାହେଇଥିଲା ଏବଂ ଦ୍ୱିତୀୟ ପାଇଁ ଯାଉଥିଲେ, ସେ ଭାଲୁଟି ବର୍ତ୍ତମାନ ଗାଁ ନିକଟ ଥିଲା।
ଆଚ୍ଛା, ହଁ,
ଯୋଉ ସନ୍ଧ୍ୟା ହେଲା ବେଳେ ଭାଲୁ ଯେହେତୁ ସେ ଉଗ୍ର ରୂପ ହେଇକି ବର୍ତ୍ତମାନ ଜଙ୍ଗଲ ମୁହାଁ ହେଇକି ଧାଇଁକି ପଳେଇଛି। ବର୍ତ୍ତମାନ ଆଉ ରେସ୍କ୍ୟୁ ବନ୍ଦ ହେଇଛି ଏବଂ ଭାଲୁଟି ବର୍ତ୍ତମାନ ଜଙ୍ଗଲ ଭିତରୁ ପଳେଇ ଯାଇଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ତରୁଣ କୁମାର ଦାସ, ଆମ କାମାକ୍ଷାନଗର ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଟ୍ରାଙ୍କୁଲାଇଜ ଭାଲୁକୁ କଲାବେଳେ ଫରେଷ୍ଟର ଦୀପକ ସାହୁ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନା ଭର୍ତ୍ତି କରାଯାଇଛି।